କଷ୍ଟ ଲୁହକୁ ନୁହେଁ, ଆଖିକୁ ହୋଇଥାଏ। ଲୁହ ତ ଅବୁଝା, ଖୁସିରେ ବି ବାହାରି ଯାଇଥାଏ। ଆଜିକାଲି ବ୍ୟବହାର ଆଉ ସମ୍ପର୍କ ନୋଟ୍ ପରି ହୋଇଯାଇଛି। ଡର ଲାଗି ରହୁଛି, କାଳେ ନକଲି ତ ନୁହେଁ। ଜୀବନଟା ସବୁବେଳେ ବହୁତ ସୁନ୍ଦର ହୋଇଥାଏ, ଯେତେବେଳେ ସାଥୀଟି ସ୍ୱାର୍ଥପର ହୋଇନଥାଏ। ଦୁଃଖରେ ରହିଥିବା ଲୋକ ହୁଏତ କାଲି ଖୁସିରେ ରହିପାରିବ, କିନ୍ତୁ ଦୁଃଖ ଦେଉଥିବା ଲୋକ କେବେ ବି ଖୁସିରେ ରହିପାରିବ ନାହିଁ। ସଦାବେଳେ ସେ ଦୁଃଖରେ ରହିବ। ଜୀବନ ମିଳିଛି ମାନେ ହିସାବ ନଥିବା ସମର୍ପଣ ଦେବାକୁ ପଡ଼ିବ। କିଛି ସ୍ୱପ୍ନକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେବାକୁ ପଡ଼ିବ। ଯଦି ଅନ୍ୟମାନଙ୍କ ପାଇଁ ଚାହୁଁଛ, ତେବେ ଠିକ୍ ଅଛି। ଯେବେ ନିଜ ପାଇଁ ବଞ୍ଚିବା ଆରମ୍ଭ କରିବ, ତେବେ ବଞ୍ଚୁଥିବା ସମୟର ଗୋଟେ ଗୋଟେ ହିସାବ ଦେବା ପାଇଁ ପଡ଼ିବ, ତା ଆଗରୁ ନୁହେଁ। ଏ ଦୁନିଆରେ ସମସ୍ତେ ନିଜ କଥାକୁ ଚିନ୍ତା କରନ୍ତି, ହେଲେ ଭାବନ୍ତି ନାହିଁ ମୋ ପାଇଁ ଆଉ ଜଣେ କେତେ କଷ୍ଟ ପାଉଛି ବୋଲି। ପ୍ରକୃତ ଭଲ ପାଇବାରେ ଶହେ ରାଗ, ଅଭିମାନ, ଝଗଡ଼ା ଥାଉ ନା କାହିଁକି, କେହି କେବେ ବି ହାତ ଛାଡ଼ି ଚାଲି ଯାଇନଥାନ୍ତି, ଛାଡ଼ି ଚାଲି ବି ଯାଇପାରିବେ ନାହିଁ। ଦୁଃଖ ସହି ସହି ମଣିଷ କେବଳ ହସିବା ନୁହେଁ, କାନ୍ଦିବା ବି ଛାଡ଼ିଦେଲାଣି। ମଣିଷ କେତେ ବି ଗୋରା ହେଇଥାଉ ନା କାହିଁକି, ତାର ଛାଇ ସବୁବେଳେ କଳା ହିଁ ହୋଇଥାଏ। ବିନା କାନ୍ଦରେ ପିଆଜ ବି କଟି ନଥାଏ। ଇଏ ତ ପୁଣି ଜୀବନ, ଏମିତି କେମିତି କଟିଯିବ ବୋଲି ଆପଣ ଭାବୁଛନ୍ତି? ସହିବା ଦରକାର, ସୁଯୋଗ ଆସିଲେ କହିବା ବି ଦରକାର। ଜୀବନରେ ଶାନ୍ତି ସହିତ ଶାନ୍ତିରେ ରହିବା ବି ଦରକାର। ଜାଣିଛ କେଉଁ ଲୋକ ଆମକୁ ଧୋକା ଦିଅନ୍ତି? ଯାହାକୁ ଆମେ ଆମ ଜୀବନଠାରୁ ବି ଅଧିକ ପ୍ରେମ କରିଥାନ୍ତି। ଯିଏ ଯେତିକି ନିଜର ହୁଅନ୍ତି, ସିଏ ସେତିକି ଅଧିକ କଷ୍ଟ ଦିଅନ୍ତି। ନହେଲେ ପରଲୋକ ତ ସାମାନ୍ୟ ଧକ୍କାରେ ବି ଭୁଲ ମାଗି ନେଇଥାନ୍ତି। ସବୁ ପ୍ରେମର ଅନ୍ତ ମଥାର ସିନ୍ଦୁରରେ ହୋଇନଥାଏ। କିଛି ଡାଏରୀର ପୃଷ୍ଠାରେ ତ ଆଉ କିଛି ଆଖିରେ ଲୁହ ହୋଇ ବହି ଯାଇଥାଏ। କାହାକୁ କ୍ଷମା କରିଦେବା ବହୁତ ସହଜ, କିନ୍ତୁ ତା ଉପରେ ପୁଣି ଥରେ ଭରସା କରିବା ବହୁତ କଷ୍ଟ ହୋଇଯାଏ। ଦୋଷ ହେଉଛି ତାର, ଯିଏ ଭଲ ପାଇବା ଶିଖେଇଲା, ନହେଲେ ମୁଁ ଏକୁଟିଆ ବହୁତ ଖୁସିରେ ଥିଲି। ନିଜ ଶବ୍ଦର ବାଣ କେବେ କେହି ସେହିମାନଙ୍କ ଉପରେ ଚଲାଅ ନାହିଁ, ଯିଏ ତୁମକୁ କଥା କହିବା ଶିଖେଇଛନ୍ତି। ବେଳେବେଳେ ସେହି ଦୀପ ହାତକୁ ଜଳେଇ ଦିଏ। ବେଳେବେଳେ ସେହି ଦୀପ ହାତକୁ ଜଳେଇ ଦିଏ, ଯାହାକୁ ଆମେ ପବନଠାରୁ ବଞ୍ଚେଇଥାଉ। କଥା ଫିଲିଙ୍ଗସ୍ ଆଉ ଭଲ ପାଇବାରେ ଥାଏ। ମେସେଜ ତ କଷ୍ଟମର କେୟାର ବାଲା ବି କରିଥାନ୍ତି। ଧୋକା ପରେ ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇପାରେ, କିନ୍ତୁ ବିଶ୍ୱାସ 100% ଯୋଡ଼ି ହୋଇପାରିନଥାଏ। ଏମିତି କିଛି କଷ୍ଟ ଥାଏ, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଆଜିକାଲି ଯଦି ଝିଅ ସୁନ୍ଦର ଆଉ ପୁଅ ପାଖରେ ପଇସା ଅଛି, ତ ସଚ୍ଚା ପ୍ରେମ ଆପେ ଆପେ ହୋଇଯାଇଥାଏ, ନହେଲେ ସଚ୍ଚା ପ୍ରେମ ମିଳେନି। କେହି ଜଣେ ଠିକ୍ କହିଥିଲେ, ଏ ପ୍ରେମ ଯେତେବେଳେ ବି ଆସେ ସୁଖ ନେଇକି ଆସେ, ଆଉ ଗଲାବେଳେ ଦୁଃଖ ଦେଇକି ଯାଏ। ସେହି ଲୋକମାନେ ପ୍ରକୃତରେ ବଦଳି ଯାଇଥାନ୍ତି, ଯେଉଁମାନଙ୍କୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଏବଂ ଇଜ୍ଜତ ଦିଆଯାଇଥାଏ। ମଣିଷ ମଣିଷକୁ ଧୋକା ଦିଏ ନାହିଁ, ବରଂ ତାର ଆଶା ଧୋକା ଦିଏ, ଯାହା ସେ ଅନ୍ୟମାନଙ୍କ ଠାରୁ ରଖିଥାଏ। ଧୋକା କେହି ଜଣେ ଦିଏ, କିନ୍ତୁ ଘୃଣା ସମସ୍ତଙ୍କ ପ୍ରତି ଆସିଥାଏ। କ୍ଷମା ଭୁଲକୁ ଦିଆଯାଏ, ଧୋକାକୁ ନୁହେଁ। ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ଯେ ମୁଦ୍ରାଟି ଓଲଟିଯିବ, କେହି କହିପାରିବେ ନାହିଁ। କଥାରେ ଅଛି, ଯିଏ ଆବଶ୍ୟକତା ଠାରୁ ଅଧିକ ଭଲ ପାଆନ୍ତି, ସିଏ ହିଁ କାନ୍ଦିଥାନ୍ତି। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି, ଆଗାମୀ ପୃଷ୍ଠାରେ କ'ଣ ଯେ ଲେଖା ଅଛି କାହାକୁ ଜଣା ନଥାଏ। ମନୁଷ୍ୟ ସବୁବେଳେ ଚାହୁଁଥାଏ ତାକୁ ସମସ୍ତେ ସମ୍ମାନ ଦିଅନ୍ତୁ ଓ ତାର ପ୍ରଶଂସା କରନ୍ତୁ, ମାତ୍ର ସେ ଭୁଲିଯାଏ ଯେ ଅନ୍ୟଠାରୁ ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ବି ସମ୍ମାନ ଦେବାକୁ ପଡ଼ିଥାଏ। ଭୁଲ କରିନଥିବା ସ୍ଥାନରେ ମୁଣ୍ଡ ତଳକୁ କରନ୍ତୁ ନାହିଁ। ବିଶ୍ୱାସ ନଥିବା ସ୍ଥାନରେ ପ୍ରମାଣ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। କ'ଣ ଦରକାର ସେ ପ୍ରମାଣରୁ? ଭଗବାନ କହୁଛନ୍ତି, ତୁମେ କେତେ ଖୁସି ତାହା ବଡ଼ କଥା ନୁହେଁ, ତୁମ ଦ୍ୱାରା କେତେ ଜଣ ଖୁସି ତାହା ହିଁ ହେଉଛି ବଡ଼ କଥା। ଡେରିରେ ହେବ, କିନ୍ତୁ ଠିକ୍ ହେବ। ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସବୁକିଛି ପୁଣି ଥରେ ଫେରେଇ ଦେବ। ସମୟ କହିଦିଏ କିଏ କାହାର, କେତେ ନିଜର। ସମୟ ସହିତ ବଦଳି ଯାଆନ୍ତି ଅନେକ ଆପଣାର। ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମ୍ପର୍କ ବିତେଇବା ପାଇଁ ପ୍ରୟାସ କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହୁଁଛି, ଯିଏକି ତୁମ ସହିତ ବହୁତ ସମୟ ବିତେଇବା ପାଇଁ ଚାହୁଁଛି। ସମ୍ପର୍କ ଆଉ ରାସ୍ତା ସେତେବେଳେ ସରିଯାଇଥାଏ ଯେବେ ପାଦ ନୁହେଁ, ହୃଦୟ ଥକିଯାଏ। ଯିଏ ଫ୍ରି ଟାଇମ୍ରେ ଆପଣଙ୍କୁ ମନେ ପକାନ୍ତି, ସେ ପ୍ରେମ ସଚ୍ଚା ହୋଇନଥାଏ। ସଚ୍ଚା ପ୍ରେମ ତ ସେ ହୋଇଥାଏ ଯେଉଁଠି ହଜାରେ ବ୍ୟସ୍ତତା ଥିଲେ ବି ତାଙ୍କ ପାଇଁ ସମୟ ବାହାରିଥାଏ, ତୁମକୁ ସେ ମନେ ପକେଇଥାନ୍ତି। ପ୍ରେମ ହେଉ ଅବା ଇଜ୍ଜତ, କାହାକୁ ଏତେ ଦିଅନି ଯେ ସେ ଯେମିତି ନିଜର ଔକାତ ଭୁଲିଯିବ। ଯିଏ ତୁମକୁ ସତରେ ଚାହୁଁଥାଏ, ସେ ତୁମଠାରୁ କିଛି ବି ଚାହିଁବନି। ଆଉ ଭୁଲ କରିବା ପାଇଁ କୌଣସି ସମୟ ଭଲ ନୁହେଁ, ଭୁଲକୁ ସୁଧାରିବା ପାଇଁ କୌଣସି ସମୟ ଖରାପ ନୁହେଁ। ତେଣୁ ଭୁଲ କରିବା ପାଇଁ ବାଛନ୍ତୁ ନାହିଁ, ଠିକ୍ କରିବା ପାଇଁ ସମୟ ଦେଖନ୍ତୁ। ସହଜ ହୋଇଥାଏ କାହାକୁ ଦେଖିବା, ପସନ୍ଦ କରିବା, ଭଲ ପାଇବା, ହେଲେ ସବୁଠୁ ମୁସ୍କିଲ କାମ ହେଉଛି ସେ ସମ୍ପର୍କକୁ ନିଭେଇବା। କିଏ ଆପଣଙ୍କୁ ପାଇବା ପାଇଁ ମରୁଛି ତ ଆଉ କିଛି ମନେ ନଥାଏ। କିଏ ଆପଣଙ୍କୁ ହରାଇବା ପାଇଁ ଡରୁଛି, ତାର ହିଁ ମାନେ ଥାଏ। ଏ ଦୁନିଆରେ ଯଦି ବଞ୍ଚିବାର ଅଛି, ଟିକେ ମତଲବୀ ହେବା ଶିଖ, କାହିଁକି ନା ଏଠି ଧୋକା ମିଳିବାକୁ ସମୟ ଲାଗିନଥାଏ। ତୁମେ ଏତେ ନିରୀହ ହେଲେ ଚଳିବ ନାହିଁ। କ୍ଷମା ମାଗିବା ବାଲା ସବୁବେଳେ ଭୁଲ କରିନଥାନ୍ତି। କିଛି ଲୋକ ସମ୍ପର୍କକୁ ବଞ୍ଚେଇବା ପାଇଁ ନଇଁ ଯାଇଥାନ୍ତି। ଦୁନିଆର ଲୋକ ବି ବହୁତ ଅଜବ। ଯେବେ କଥା ଆବଶ୍ୟକତା ଥାଏ, ତେବେ ସମସ୍ତଙ୍କୁ ଚୁପ୍ ରହିବା ପାଇଁ ବାଧ୍ୟ କରନ୍ତି। ସମୟ ସମସ୍ତଙ୍କୁ ମିଳେ ଜୀବନ ବଦଳାଇବା ପାଇଁ, ଜୀବନ ପୁଣି ଥରେ ମିଳିନଥାଏ ସମୟକୁ ବଦଳେଇବା ପାଇଁ। ବହୁତ କଷ୍ଟ ହୋଇଥାଏ ସେହି ସମୟରେ ଯେତେବେଳେ ଉଭୟ ପ୍ରେମ ଥାଏ, ହେଲେ ଭାଗ୍ୟରେ ମିଳନ ନଥାଏ। ନାରୀର ପ୍ରେମ ସେତେବେଳେ ଜଣାପଡ଼େ ଯେବେ ପୁରୁଷ ପାଖରେ କିଛି ନଥାଏ। ପୁରୁଷର ପ୍ରେମ ସେତେବେଳେ ଜଣାପଡ଼େ ଯେବେ ପୁରୁଷ ପାଖରେ ସବୁକିଛି ଥାଏ। ଶକ୍ତିର ଆବଶ୍ୟକ ସେତେବେଳେ ହୋଇଥାଏ ଯେତେବେଳେ କିଛି ଖରାପ କରିବାକୁ ପଡ଼ିଥାଏ, ନହେଲେ ଦୁନିଆରେ ତ ସବୁକିଛି ପାଇବା ପାଇଁ ପ୍ରେମ ହିଁ ଯଥେଷ୍ଟ। ପ୍ରେମ ଚେହେରାରେ ହୋଇନଥାଏ, ପ୍ରେମ ତ ହୃଦୟରେ ହୋଇଥାଏ। ଯିଏ ହୃଦୟରୁ ଗୁରୁତ୍ୱ ଦେଇଥାଏ ନା, ତା ଚେହେରା ଆପେ ଆପେ ସୁନ୍ଦର ଲାଗିଥାଏ। ଏ ଜୀବନ କେବଳ କନ୍ଦେଇ ନଥାଏ, ସେଇ ଲୋକ ତ କନ୍ଦେଇଥାନ୍ତି ଯାହାକୁ ଆମେ ନିଜର ବୋଲି ଭାବିଥାଉ। କ୍ରୋଧ ଆଉ ଝଡ଼ ଦୁହେଁ ସମାନ, ତାଙ୍କୁ କେବେ ହେଲେ ତୁମେ ଅଲଗା କରିପାରିବନି। ତାଙ୍କ ନଜରିଆ ସବୁବେଳେ ଏକ। ପରିସ୍ଥିତି ଯେମିତି ହେଇଥାଉ, ସେମାନେ ବଦଳିବେ ନାହିଁ। ସେହି ମଣିଷ ତୁମର ଏତେ ଭୁଲ ବାହାର କରିବେ ତୁମ ବିଷୟରେ ଏତେ ଖରାପ କରି ଗପିବେ, ତୁମେ ବିଶ୍ୱାସ କରିପାରିବ ନାହିଁ କି ସିଏ ତୁମର ଦିନେ ନିଜର ଥିଲା ବୋଲି। ଯଦି କେହି ପର କଷ୍ଟ ଦିଏ, ତାହେଲେ ହେଲେ ରାଗ ତ ନିଶ୍ଚୟ ଲାଗିବ। କିନ୍ତୁ ଯଦି ଅତି ଆପଣାର କଷ୍ଟ ଦିଏ, ରାଗ ତ ଲାଗେ, ତା ସହିତ ଆଖିରେ ଲୁହ ବି ଆସିଯାଏ। କେହି କାହାର ସୁଖ ଦେଖୁ ଈର୍ଷା କଲେ ତାର କେବଳ ଈର୍ଷା ବଢ଼ି ନଥାଏ, ତାର ଦୁଃଖ ବି ବଢ଼ିଥାଏ। ତେଣୁ ନିଜେ ଯଦି ପାରୁଛନ୍ତି, ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରଖ। କିନ୍ତୁ କାହା ପାଇଁ କାହାର ସୁଖ ଦେଖି କେବେ ଈର୍ଷା କରନି। ନିଜକୁ ସେତିକି ଟ୍ୟାଲେଣ୍ଟେଡ଼ ବନାଅ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।